ପ୍ରକାଶ ପାଇଛି JEE Main result. National Testing Agency ବା ଏନ୍ଟିଏ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ ଶତ ପ୍ରତିଶତ ସ୍କୋର କରିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାର ସର୍ବାଧିକ 8 ଜଣ ଥିବାବେଳେ ଦିଲ୍ଲୀର 5, ରାଜସ୍ଥାନର 4, ଆନ୍ଧ୍ରପ୍ରଦେଶର 3, ହରିୟାଣାର 2 ଏବଂ ଗୁଜୁରାଟ, ମହାରାଷ୍ଟ୍ରର ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଶା ଟପ୍ପର ହୋଇଛନ୍ତି। ସେ 99.99% ମାର୍କ ରଖିଛନ୍ତି। ଓଡ଼ିଶାରୁ 27,000 ଛାତ୍ରଛାତ୍ରୀ ର୍ୟାଙ୍କ ହାସଲ କରିଥିବା ଏନ୍ଟିଏ ପକ୍ଷରୁ କୁହାଯାଇଛି। ଏ ପରୀକ୍ଷା ଫଳ ଆଧାରରେ ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାହେବ। ବହୁ ବାଦବିବାଦ ପରେ ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଦେଶବ୍ୟାପୀ ଅନୁଷ୍ଠିତ ହୋଇଥିଲା। ତେବେ ଜେଇଇ ଆଡଭାନ୍ସ ପରୀକ୍ଷା ଚଳିତ ମାସ 27 ତାରିଖରେ ହେବ। ପରୀକ୍ଷାର୍ଥୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ।